ନମସ୍କାର, ମୁଁ ଓଡ଼ିଆ ବୋହୁ ଲଭଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୁ ଲଭଲିକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ସମସ୍ତେ କମେଣ୍ଟ କରିବେ। ଆଉ କାମ ମୁଁ ସାରି ସାରିଛି, ଏବେ ବାସି କାମ ସବୁ ସରିଗଲାଣି। ଏବେ ଖାଲି ଖାଇବା ବନେଇବାର। ଏଠି ମୁଁ ଉପମା ବନାଉଛି। ଖୁସି ବାପା ଖାଇକି ଯିବେ ଡ୍ୟୁଟି, ସେଥିପାଇଁ ମୁଁ ଉପମା ବନାଉଛି। ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ କରି କହିବେ। ଆଉ ଏଠି ଖୁସି ଦେଖନ୍ତୁ, ଖୁସି ସକାଳୁ ଉଠିକି କେମିତି ବଦମାସ କରୁଛି। ମୁଁ ଉପମା କରିବା ପାଇଁ ପିଆଜ କାଟିଥିଲି ନା, ସେଇ ପିଆଜ ଚୋପା ଗୁଡ଼ାକ ସବୁ ବସିକି ଖାଉଛି ଏଠି। ଚାଲନ୍ତୁ ଦେଖିବା ଆଜିର ଦିନର ବ୍ଲଗ୍ଟା କ'ଣ ଚାଲିଛି। ଜାଣିନି କ'ଣ ହେବ, ଫିର୍ ବି ହେବ, କିନ୍ତୁ ଆଜି ଗୋଟେ ନ୍ୟୁ ରେସିପି ବନେଇବାର ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଏଠି ନା ମୁଁ ଉପମା ବନାଉଛି। ଉପମା ବନେଇବା ପାଇଁ ଏଠି ମୁଁ ତେଲ ନେଇଛି ଆଉ ଜିରା ନେଇକି ସୁଜିଟାକୁ ଭଲସେ ଭାଜି ନେଇଛି। ମୁଁ ଏଠି ପୁରା ନାଲ ନାଲ କରିକି ପୁରା ଭାଜି ନେବି ସୁଜିଟାକୁ। ସୁଜିଟା ନାଲ ନାଲ ଦେଖ ହେଇ ବି ଆସିଲାଣି। ଏବେ ମୁଁ ସୁଜିଟାକୁ ଗୋଟେ ଅଲଗା ଥାଳିକୁ କାଢ଼ି ନେବି। ସୁଜିକୁ କାଢ଼ି ନେଇ ସାରିଲା ପରେ ମୁଁ ସେଇ କଢ଼େଇରେ ହିଁ ଆଉ ଥରେ ପାଣି ଦେଇକି ପାଣିଟାକୁ ଟିକେ ଭଲସେ ଫୁଟେଇବି। ଏଠି ପାଣି ଫୁଟିଲା ଭିତରେ ନା ମୁଁ ଏଠି ଚିନି ଆଉ ଲୁଣକୁ ଏଠି ପକେଇବି। ଚିନି ଏଠି ମୁଁ ଦେଇଦେଲି ଆଉ ପାଣି ଫୁଟିବା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିବି। ପାଣି ଫୁଟିଲା ପରେ ମୁଁ ସୁଜିକୁ ଆଡ଼୍ କରିକି ଭଲସେ ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ମାନେ ଗୋଳେଇବି, ଯେମିତିକି ଉପମାଟା ଭଲସେ ହେଇଯିବ ଗୁଣ୍ଡ ଗୁଣ୍ଡ ହେଇକି। ନହେଲେ ଉପମା ନା ଏମିତି ପଥର ଭଳିଆ ହେଲେ ଭଲ ଲାଗେନି ଖାଇବା ପାଇଁ। ମୁଁ ନା ଏଠି ଭଏସ୍ ଓଭର୍ କରୁଛି ନା, ତ ଫ୍ୟାନ୍ର ଆବାଜଟା ଆସୁଛି ସମସ୍ତ, ପ୍ଲିଜ୍ ଇଗ୍ନୋର କରିଦେବେ। ଦେଖନ୍ତୁ, ଏଇଠି ଏବେ ସୁଜି ମୋର ହେଇଗଲା ଉପମା। ଚାଲନ୍ତୁ ଖାଇବା।
ଏବେ ନା ଖୁସିଙ୍କ ବାପା ଖାଇକି ଡ୍ୟୁଟି ପଳେଇଗଲେ। ଏଠି ମୁଁ ଭାତ ବସେଇଛି ଆଉ ଏବେ ଡାଲି କରିବି। ଚାଲନ୍ତୁ ଏବେ ଖାଇବା ବନେଇବା ଦ୍ୱିପହର ପାଇଁ। ତାପରେ ଖୁସିଙ୍କ ବାପା ପୁଣି ଚାଲି ଆସିବେ ପୁଣି ଡ୍ୟୁଟି ସାରିକି ଖାଇବା ପାଇଁ। ଚାଲନ୍ତୁ ଏବେ ଖାଇବା ବନେଇବା। ଏଠି ମୁଁ ଡାଲି କରିବି ବୋଲି ଏଠି ହରଡ଼ ଡାଲିକୁ ପାଣିରେ 15 ମିନିଟ୍ ଖଣ୍ଡେ ଡୁବେଇକି ରଖିଥିଲି। ଏବେ ଡାଲି କରିବି, ଚାଲନ୍ତୁ।
ଫାଷ୍ଟ ଏଠି ମୁଁ ପ୍ରେସର କୁକ୍ ଗରମ କରି ନେଇଥିଲି। ତାପରେ ହାଲକା ତେଲ ଦେଇ ନେଇଛି ଏଠି ମୁଁ ଡାଲି ବନେଇବା ପାଇଁ। ଏଠି ଦେଖନ୍ତୁ, ଖୁସି ମୋ ପାଖରେ କେଇଠି ଠିଆ ହେଇଛି। ତାପରେ ମୁଁ କିଛି ଜିରା ନେଇଗଲି ଆଉ ଛେଚା ହେଇଥିବା ରସୁଣ ଆଉ ପିଆଜ ଦେଇକି ମୁଁ ତାକୁ ଭଲସେ ଗୋଳେଇ ନେବି। ଏଠି ମୁଁ ପିଆଜକୁ ଭଲସେ ଘାଣ୍ଟି ସାରିଲା ପରେ ଟମାଟୋକୁ ଆଡ଼୍ କରିଛି। ଏଠି ମୁଁ ଗୋଟେ ଟମାଟୋ ନେଇଛି, ବଡ଼ ଟମାଟୋ ନେଇଛି। ଟମାଟୋ ଟିକେ ହାଲକା ସିଝିଗଲା ପରେ ନା ଏଠି ମୁଁ ଡାଲିକୁ ଆଡ଼୍ କରିଛି। ଡାଲିକୁ ଟିକେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ନେଇଛି ଡାଲିରେ। ତାପରେ ମୁଁ ହଳଦୀ ଅଧା ଚାମଚ ନେଇଛି ଏଠି। ତାପରେ ହଳଦୀ ପକେଇ ସାରିଲା ପରେ ନା ମୁଁ ଟିକେ ଭଲସେ ଡାଲିଟାକୁ ଟିକେ ଘାଣ୍ଟି ଦେବି। ଏଇଠି ମୁଁ ଡାଲଚିନି ନେଇଛି, ଗୁଜୁରାତି ନେଇଛି ଆଉ ଗୋଟେ ଲବଙ୍ଗ ନେଇଛି। ନେଇ ସାରିଲା ପରେ ମୁଁ ଘାଣ୍ଟିକି ତାପରେ ମୁଁ ଏଠି 2 ଗିନା ପାଣି ଦେଇଛି। ଡାଲି ମୋତେ 2 ଗିନା ହିଁ କରିବାର ଥିଲା, ସେଥିପାଇଁ ମୁଁ 2 ଗିନା ଡାଲି କରିଛି ଏଠି। ତାପରେ ତାକୁ ଢକନ ଲଗେଇକି ମୁଁ 3ଟା ସିଟି ମାରିବି। ଆଉ ଏଇ ଆଳୁଟା କାହିଁକି ପକେଇଲି ଆପଣମାନେ ଭାବୁଥିବେ ନା, ଗୋଟେ ଆଳୁ କାହିଁକି ପକେଇଲି? ଖୁସି ଖାଇବା ପାଇଁ ମୁଁ ପକେଇଛି। ଖୁସି ଦ୍ୱିପହରେ ଆଳୁ ଆଉ ଭାତ ଖାଏ ତ, ସେଥିପାଇଁ ମୁଁ ତା ପାଇଁ ଗୋଟେ ଆଳୁ ସବୁବେଳେ ସିଝାଏ।
ଏଇଠି ଦେଖନ୍ତୁ ଖୁସି ମାଙ୍କର କି କାମ, ଲଙ୍କା ସହିତ ଖେଳୁଛନ୍ତି। ଏଇ ଭିଡ଼ିଓଟା ତାଙ୍କ ଜେଜେମା ପାଖକୁ ଯିବା ନିହାତି ଦରକାର।
ଦେଖନ୍ତୁ, ୟାରି ଭିତରେ ମୋର ଡାଲି ହେଇସାରିଛି। ଆଉ ଦେଖନ୍ତୁ, ଡାଲି ନା ବେଶୀ ମୋଟା ଅଛି ନା ବେଶୀ ବି ପତଳା ଅଛି, ପୁରା ଠିକ୍ ଅଛି। ଏମିତି ହିଁ ଖୁସି ବାପା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତାଙ୍କୁ ମୋଟା ଡାଲି ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ପତଳା ଡାଲି କରିଛି। ଦେଖନ୍ତୁ, ଏଠି ମୁଁ ସୋୟାବିନ୍ ଚିଲି କରିବା ପାଇଁ ଫାଷ୍ଟ ପାଣି ଗରମ କରିନେଇଛି। ଚାଲନ୍ତୁ ଦେଖିବା ଖୁସି କେମିତି ବଦମାସି କରୁଛି।
ଏଇଠି ଖୁସି କେଇଠି ବଇଛି ଦେଖ, ପାଛିଆ ଉପରେ ବଇଛି।
ଏଇଠି ମୁଁ ଖୁସି ସହିତ ଖେଳି ଖେଳିକା ମୋର ପାଣି ଗରମ ହେଇକି ପୁରା ଫୁଟିଗଲାଣି। ମୋତେ ଏବେ ସୋୟାବିନ୍ ପକେଇବାର ଅଛି। ଏଠି ମୁଁ 2 ପକେଟ୍ ସୋୟାବିନ୍ ନେଇଛି ଚିଲି କରିବା ପାଇଁ। ମୁଁ ଏଠି ସୋୟାବିନ୍ ପକେଇ ସାରିଲା ପରେ ନା ଗ୍ୟାସଟାକୁ ଅଫ୍ କରିଦେଇଥିଲି, ନହେଲେ ବେଶୀ ସୋୟାବିନ୍ଟା ସିଝିଯିବ ନା, ତାପରେ ହାତରେ ଚିପୁଡ଼ିବା ପାଇଁ ମୋତେ ଅସୁବିଧା ହେବ। ତାପରେ ମୁଁ ଥଣ୍ଡା ପାଣି ଆଣିକିନା ଏଠି ସୋୟାବିନ୍କୁ କାଢ଼ି ନେଇଛି। ସୋୟାବିନ୍କୁ 5 ମିନିଟ୍ ପରେ ଥଣ୍ଡା କରିକି ମୁଁ ତାକୁ ହାତରେ ଦେଖନ୍ତୁ ଚିପୁଡ଼ୁଛି, ପୁରା ଦବେଇକି ପୁରା କଷିକି ଚିପୁଡ଼ୁଛି, ଯେମିତିକି ଟିକେ ବି ପାଣି ନ ରହିବ ସୋୟାବିନ୍ରେ। ନହେଲେ ସୋୟାବିନ୍ଟା ପୁରା ମାନେ କେମିତି ଗୋଟେ ଚିପକା ଚିପକା ହେଇଯାଏ ନା, ସେଥିପାଇଁ। ଏଠି ମୁଁ ଗୋଟେ କପ୍ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି, ତାକୁ ନେଇକି ଭଲସେ ମୁଁ ଗୋଳେଇ ନେବି। ପିଆଜ, ଅଦା, ରସୁଣ ବଟା ମୁଁ ଏଠି ରଖିଥିଲି, ତାକୁ 3ରୁ 2 ଚାମଚ ଦେଲି। ତାକୁ ନେଇସାରିକି ମୁଁ ଭଲସେ ଗୋଳେଇ ଦେବି। ତାପରେ ମୁଁ ଏଇଠି କାଶ୍ମୀର ପାଉଡ଼ର ନେଇଛି ଆଉ କିଛି ହଳଦୀ ଗୁଣ୍ଡ ବି ନେଇକି ଭଲସେ ମୁଁ ଗୋଳେଇ ଦେଇଛି ପୁରା। ଏଠି ମୁଁ ଭଲସେ ପୁରା ଗୋଳେଇ ନେବି, ଯେମିତିକି ସବୁଆଡ଼େ ଲାଗିଯିବ ସୋୟାବିନରେ। ଏଠି ସ୍ୱାଦ ଅନୁସାରେ ଲୁଣ ବି ମୁଁ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଆପଣମାନେ ଭଲସେ ଗୋଳେଇକି ମୁଁ ଦେଖାଉଛି କେତେ ଗ୍ରେଭି ଦେଖାଯିବ। ଏଠି ହାଲକା ହାଲକା ପାଣି ବି ଦେଇକି ଆପଣ କରିବେ, ନହେଲେ ନା ଶୁଖିଲା ଶୁଖିଲା ଯିବ ନା ବେଶୀ ବି ପାଣି ଦେବେନି, ଏକାଥରେ ପାଣି ଦେବେନି, ହାଲକା ହାଲକା ପାଣି ଦେଇକି ତାକୁ ଗୋଳେଇବେ। ଏବେ ଚାଲନ୍ତୁ ସୋୟାବିନ୍କୁ ବନେଇବା। ଏଠି ମୁଁ ଫାଷ୍ଟ କଢ଼େଇ ନେଇଯାଇଛି। କଢ଼େଇକୁ ଗରମ କରିକି ଏଠି ତେଲ ମୁଁ ପକେଇବି। ତେଲ ପକେଇ ସାରିଲା ପରେ ନା ସୋୟାବିନ୍କୁ ଅଧା ଅଧା ସୋୟାବିନ୍କୁ ମୁଁ ଛାଣିବି ଏଠି। ଦେଖନ୍ତୁ, ଏଇଠି ମୋର ଏବେ ସୋୟାବିନ୍ ହେଇ ଆସିଲାଣି। ମୁଁ ଆଉ ଟିକେ ତାକୁ ଘାଣ୍ଟି ଦେବି। ପୁରା ନାଲ କରିକି ମୋତେ ଭାଜିବାର ଅଛି, ସେଥିପାଇଁ ମୁଁ ପୁରା ନାଲ କରିକି ହିଁ ଭାଜିବି। ଦେଖନ୍ତୁ, ଏଠି ମୋର ପୁରା ହେଇଗଲାଣି। ଏବେ ମୁଁ ଅଲଗା ଜାଗାକୁ କାଢ଼ି ନେବି, ତାପରେ ମୁଁ ଚିଲି ବନେଇବି। ଦେଖନ୍ତୁ, ଏଇ ପ୍ରୋସେସରେ ହିଁ ମୁଁ ଛାଣିଛି ସୋୟାବିନ୍କୁ। ଏଠି ମୁଁ ଆଉ ଗୋଟେ କଢ଼େଇ ବସେଇ ନେଇଛି। ଯେଉଁ ତେଲରେ ସୋୟାବିନ୍କୁ ଛାଣିଥିଲି ନା, ମୁଁ ସେଇ ତେଲରେ ହିଁ ଚିଲି କରିବି। ଏଠି ମୁଁ କାଟିକି କଞ୍ଚା ଲଙ୍କା ଫୁଟି ସାରିଲା ପରେ ନା ମୁଁ ଏଠି କାଟିକି ରଖିଥିଲି ଅଦା ଆଉ ରସୁଣ କଟା ରଖିଥିଲି, ତାକୁ ଆଡ଼୍ କରିଛି। ତାକୁ ଟିକେ ଭଲସେ ଭାଜି ସାରିଲା ପରେ ନା ମୁଁ କ୍ୟାପ୍ସିକମ୍କୁ ଭାଜିବି। ଏଠି ମୁଁ କ୍ୟାପ୍ସିକମ୍କୁ ଆଡ଼୍ କରିସାରିଛି। ମୁଁ କ୍ୟାପ୍ସିକମ୍କୁ 2ରୁ 3 ମିନିଟ୍ ଖଣ୍ଡେ ଭାଜିବି। ତାପରେ ପିଆଜକୁ, କଟା ପିଆଜକୁ ଆଡ଼୍ କରିବି। ଏଠୁ 2ରୁ 3 ମିନିଟ୍ ହେଇଗଲା ପରେ ମୁଁ ଏଠି କଟା ପିଆଜକୁ ଆଡ଼୍ କରିଛି। କଟା ପିଆଜକୁ ବି ସେମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିବି। ଏଠି ମୁଁ 2ରୁ 3 ମିନିଟ୍ ଭାଜି ସାରିଲା ପରେ ନା ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାକୁ ଭଲସେ ଗୋଳେଇ ଦେବା। ଏବେ 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ ଏଠି ମୁଁ ସୋୟା ସସ୍ ଆଡ଼୍ କରିଛି। ସୋୟା ସସ୍ ଆଡ଼୍ କରିସାରିଲା ପରେ ଏଠି ମୁଁ ଚ଼ିଲ୍ଲୀ ସସ୍ ଆଡ଼୍ କରିଛି। ଚ଼ିଲ୍ଲୀ ସସ୍ ଆଡ଼୍ କରିସାରିଲା ପରେ ଏଠି ମୁଁ ଟମାଟୋ ସସ୍ ଆଡ଼୍ କରିଛି। ଏବେ ମୁଁ ତାକୁ ଭଲସେ ଗୋଳେଇ ନେବି। ଏଠି 2ରୁ 3 ଚାମଚ ମୁଁ କର୍ଣ୍ଣଫ୍ଲାୱାର ନେଇଛି। ତାକୁ ପାଣି ମିଶାଇ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ସେଠି ମୁଁ ଆଡ଼୍ କରିଛି। ଏବେ ସୋୟାବିନ୍କୁ ପକେଇକି ମୁଁ ଭଲସେ ଗୋଳେଇ ନେବି। ସବୁ ସସ୍ ଗୁଡ଼ା ଯେମିତି ସୋୟାବିନ୍ରେ ଲାଗିବ, ସେଭଳିଆ ଗୋଳେଇଛି ମୁଁ। ଭଲସେ ଗୋଳେଇ ସାରିଲା ପରେ ମୁଁ ଅଲଗା ଜାଗାକୁ କାଢ଼ି ନେବି। ଏଠି ମୋର ହେଇସାରିଛି ସୋୟାବିନ୍ ଚିଲି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବ।